ପିଲାମାନେ, ଆଗରୁ ମୁଁ ତୁମକୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବିଷୟରେ ପଢ଼େଇଥିଲି। ବର୍ତ୍ତମାନ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବିଷୟରେ ଗୋଟେ ଏକ୍ସରସାଇଜ୍ କରିବାକୁ ଯାଉଛି। ସେଇ ଏକ୍ସରସାଇଜରୁ ତୁମେ ଭଲ ଭାବରେ ଜାଣିପାରିବ ଯେ ସବଜେକ୍ଟ କ'ଣ ଥିଲେ ଆମର ଭର୍ବ କ'ଣ ବ୍ୟବହାର କରାଯାଏ। ତେଣୁ ସେଇ ଏକ୍ସରସାଇଜଟିକୁ ଭଲକିରି ତମେ ଦେଖ, ଜାଣିପାରିବ କେମିତି ତାର ୟୁଜ୍ ହେଉଛି। ତେଣୁ ବର୍ତ୍ତମାନ ଗୋଟେ ହେଉଛି କୋଶ୍ଚିନ୍ ହେଉଛି first, summons dash sent for his arrest. Summons dash sent for his arrest. Was or were? ତମେ ତା ଭିତରୁ ୱାଜ୍ କିମ୍ବା ୱେର୍ ଭିତରୁ କେଉଁଟା ଠିକ୍ ବସିବ, ସେଇଟା ବସିବ। ୱାଜ୍ ବସିବ କି ୱେର୍ ବସିବ? ତମେ ଆଗରୁ ଜାଣିଛ, କେତେଟା ତୁମର ୱାର୍ଡ଼ ଅଛି ଯେଉଁଟାକି ତୁମର ପ୍ଲୁରାଲ୍ ଥିଲେ ମଧ୍ୟ ତେବେ ସେଠି କ'ଣ ହୁଏ ନା ସିଙ୍ଗୁଲାର ଭର୍ବ ବସିଥାଏ। ଯେମିତି ତୁମର ପୂର୍ବରୁ କୁହାହେଇଥିଲା ନା କ'ଣ ନା mathematics, economics, physics, news, politics, mums, statistics, ଏଇ ଯେଉଁ ୱାର୍ଡ଼ ଥିବ, ତାର ଏସ୍ ଥିଲେ ମଧ୍ୟ ତେବେ କ'ଣ ହୁଏ ନା ସେଟା ସିଙ୍ଗୁଲାର ଭାବରେ ବ୍ୟବହାର କରାଯାଏ। ତେଣୁ ଯେହେତୁ ଏଠି ତୁମର କ'ଣ ଅଛି ନା ଏସ୍ ଅଛି ସମନ୍ସରେ, ତେଣୁ ଏସ୍ ଥିଲେ ମଧ୍ୟ କ'ଣ ହେବ ନା ଏଠି ୱାଜ୍ ହିଁ ବସିବ, ସିଙ୍ଗୁଲାର ଭର୍ବ ବସିବ। ତେଣୁ summons was sent for his arrest. ଜାଣିପାରିଲ ତ? ସମନ୍ସ ଯେଉଁ ବସିଲା, ସମନଟା ଆଉ ସିଙ୍ଗୁଲାର। ଯେମିତି ତୋର ମ୍ୟାଥମେଟିକ୍ସ, ପଲିଟିକ୍ସ, ଇକୋନୋମିକ୍ସ ଲାଷ୍ଟରେ ଏସ୍ ଥିଲେ ମଧ୍ୟ ସେଗୁଡ଼ିକ ସବୁବେଳେ ହେଉଛି ସିଙ୍ଗୁଲାର। ତେଣୁ ସେଠି ବସିଲା କ'ଣ ନା ୱାଜ୍। ହେଲା ଫାର୍ଷ୍ଟ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, the media dash become more responsible nowadays. ତମେ ହାଜ୍ କିମ୍ବା have, ତା ଭିତରୁ କେଉଁଟା ବସିବ? Media dash become more responsible nowadays. Media refers to one unit, so singular verb is used. ଯେହେତୁ ମିଡ଼ିଆଟା ଗୋଟେ ଜିନିଷକୁ ହିଁ ବୁଝାଉଛି ବା ଜଣ ଇଣ୍ଡିଭିଜୁଆଲ ନ ବୁଝେଇକିରି ଗୋଟେ ପଏଣ୍ଟ ବୁଝାଉଛି, ତେଣୁ ସିଙ୍ଗୁଲାର ଭର୍ବ ବସିବ। ତେଣୁ media has become more responsible nowadays. ବୁଝିପାରିଲ? Third question is, either Ramesh or his friends dash going to the market. Either Ramesh or his friends dash going to the market. ଏଠି ତମେ is ବସିବ, ନହେଲେ ଆର୍ ବସିବ। ଆଉ ଯଦି is ବସିଲ, କେଉଁଥିପାଇଁ is ବସିଲ? ଯଦି ଆର୍ ବସିଲ, କାହିଁକି ଆର୍ ବସିଲ? Either Ramesh or his friends are going to the market. ଯେତେବେଳେ ତୁମର ଦୁଇଟାକ ସେଣ୍ଟେନ୍ସ ଆଇଦର ଅର୍ କିମ୍ବା ନାଇଦର ନର୍ ଦ୍ୱାରା ଯୋଗ ହେଇଥିବ, ତ ସେଇ ସେନ୍ସରେ କ'ଣ ହେବ? ନିୟରର ଯିଏ ଥିବ ତୁମର ସବଜେକ୍ଟ, ସେଇ ସବଜେକ୍ଟ ଅନୁସାରେ କ'ଣ କରିବ ନା ଭର୍ବଟିକୁ ବସିବ। ଏଠି ଦେଇଛି either Ramesh or his friends dash going to the market. ତେଣୁ ଦେଖିବ ନିୟରର ସବଜେକ୍ଟ କିଏ ଅଛି? ଏଠି ଦୁଇଟା ସବଜେକ୍ଟ ଅଛି, ରମେଶ ଗୋଟେ ଅଛି ଆଣ୍ଡ his friends ବି ଅଛି ଗୋଟେ। ତେଣୁ ଯେତେବେଳେ ଆଇଦର ଅର୍ କିମ୍ବା ନାଇଦର ଦ୍ୱାରା ଯୋଗ ହେବ, ତେଣୁ ଯେଉଁଠି ତୁମର ଲାଷ୍ଟ ସବଜେକ୍ଟ ଥିବ, ଲାଷ୍ଟ ସବଜେକ୍ଟ ଅନୁସାରେ ହିଁ ଭର୍ବଟି ବସିବ। ତାହେଲେ ଭର୍ବର ନିୟରର ସବଜେକ୍ଟ କିଏ ଅଛି? ତେବେ ଭର୍ବ ହେଲା କି ନିୟରର ସବଜେକ୍ଟ ଅଛି his friends. ଯେହେତୁ his ଫ୍ରେଣ୍ଡସଟା ପ୍ଲୁରାଲ୍ ଅଛି, ତେଣୁ ଆର୍ ବସିବ। ତାହେଲେ ଲେଖ, either Ramesh or his friends are going to the market. ଏଠି ତୁମର 3 ନମ୍ବର ପଏଣ୍ଟରେ ଅଛି କ'ଣ? ରମେଶଟା ହେଉଛି ସିଙ୍ଗୁଲାର, ବଟ୍ his friends ଯେଉଁଟା ଅଛି, ସେଇଟା ତୁମର ହେଉଛି ପ୍ଲୁରାଲ୍। ତେଣୁ ସେଇ ସେକେଣ୍ଡ ସବଜେକ୍ଟ ଅନୁସାରେ ହିଁ ତୁମେ ଭର୍ବ ବସିବ। Is ବସିବ କି ଆର୍ ବସିବ? ଯେହେତୁ his ଫ୍ରେଣ୍ଡସଟା ଅଛି, ପ୍ଲୁରାଲ୍ ଅଛି, ତେଣୁ ଆର୍ ବସିବ। ବୁଝିପାରିଲ? ତାପରେ ପଏଣ୍ଟ ହେଉଛି fourth, a lot of water dash wasted every day. A lot of water dash wasted every day. Is ବସିବ ନା ଆର୍ ବସିବ? A lot of water dash wasted every day. ଏଠି ୱାଟରଟା ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍ କେସ୍ରେ କ'ଣ ହୁଏ ନା ସିଙ୍ଗୁଲାର ଭର୍ବ ବସେ। ତେଣୁ ଏଠି ସିଙ୍ଗୁଲାର ଭର୍ବ ବସିବ। A lot of water is wasted every day. ତେଣୁ ବସିବ କ'ଣ ସେଠି? Is ହିଁ ବସିବ। ବୁଝିପାରିଲ? ତାପରେ fifth question, the number of students in the class dash very high. The number of students in the class dash very high. ଯେହେତୁ ଏଠି ଦି ନମ୍ବର ବସିଛି, ଯେଉଁଠି ଦେଖିବ ଦି ନମ୍ବର ବସିଥିବ ମାନେ ତାର ପ୍ଲୁରାଲ୍ ଥିଲେ ମଧ୍ୟ ସେଠି ସିଙ୍ଗୁଲାର ଭର୍ବ ବସିବ।
The number of students, ଷ୍ଟୁଡେଣ୍ଟସଟା ତ ପ୍ଲୁରାଲ୍ ରହିଛି, କିନ୍ତୁ ଦି ନମ୍ବର ଥିବାରୁ ଏଠି ସିଙ୍ଗୁଲାର ଭର୍ବ ହିଁ ବସିବ। ଏଇଟା ମନେ ରଖିବ, ଦି ନମ୍ବର ଥିଲା ମାନେ ସିଙ୍ଗୁଲାର ଭର୍ବ ବସେ। ତେଣୁ the number of students in the class is very high, ତେଣୁ is ବସିବ। Number 6, each of the players dash given a prize. Each of the players dash given a prize. ଏଠି ଇଚ୍ ଅଛି, ତ ସେଇ ଅନୁସାରେ ବସିବ। ଇଚ୍ ଅଫ୍ the players ହେଲେ କ'ଣ ବସିବ? ଏଠି ଦେଇ ସେ ଇଚ୍ ଅଫ୍ the players ଦେଇଛି, is ବସିବ ନା ଆର୍ ବସିବ? ତ ସେଇ ଅନୁସାରେ ବସିବ, is ବସିପାରିବ କି ଆର୍ ବସିବ। ତେଣୁ ଯେଉଁଟା ବସିବ, ଇଚ୍ ଯଦି ଦେଇଛି, ତେଣୁ ସିଙ୍ଗୁଲାର ଭର୍ବ ହିଁ ବସିବ। Each of the players, not is, are, has or have. ହେଲେ ହାଜ୍ କିମ୍ବା have ବ୍ୟବହାର କରିବ। ତେଣୁ each of the players has given a prize. Each ଥିଲା ମାନେ ସିଙ୍ଗୁଲାର ଭର୍ବ ବସିବ। ଇଚ୍ କିମ୍ବା ଏଭ୍ରି ଥିଲା ମାନେ ସିଙ୍ଗୁଲାର ଭର୍ବ ବସିବ। ତେଣୁ ଇଚ୍ ଅଫ୍ the players ପରେ ତମେ ବସିବ has given a prize. Next, 10 rupees dash not enough to buy this pen. 10 rupees dash not enough to buy this pen. Here ଏଟାରେ ହେଉଛି ନା 10 ରୁପିଜ୍ ବୁଝାଉଛି, ଏଠି ଆମାଉଣ୍ଟ, ପଇସାର ଆମାଉଣ୍ଟ ବୁଝାଉଛି। ତେଣୁ ସିଙ୍ଗୁଲାର ଭର୍ବ ହିଁ ବ୍ୟବହାର କରାଯାଏ। ତେଣୁ ଆଗରୁ କହିଥିଲି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଯେଉଁ ଅଛି, କ୍ୱାଣ୍ଟିଟି, କ୍ୱାଲିଟି ଏଗୁଡ଼ା ଥିଲା ମାନେ ବିଶେଷ କରି ସିଙ୍ଗୁଲାର ଭର୍ବ ବସେ। ତେଣୁ ଯେହେତୁ ଏଠି ତାର ପଇସାର ପରିମାଣ ଅଛି, ତେବେ ସେଇ ଅନୁସାରେ କ'ଣ ହୁଏ ନା ବିଶେଷ କରି ସିଙ୍ଗୁଲାର ଭର୍ବ ହିଁ ବସିବ। ତେଣୁ ଏଠି ସିଙ୍ଗୁଲାର ଭର୍ବ ବସିବ। ତ ଦେଲା ଏଠି କ'ଣ ନା 10 ରୁପିଜ୍ ଦେଲା। 10 ରୁପିଜ୍ ହେଲେ ସିଙ୍ଗୁଲାର ଭର୍ବ ବସିଲେ is ବସିବ। 10 rupees is not enough to buy this pen. Then the staff dash happy with their working environment. The staff dash happy with their working environment. ତେଣୁ ଏଠି ସିଙ୍ଗୁଲାର ଭର୍ବ ବସିବ କି ପ୍ଲୁରାଲ ଭର୍ବ ବସିବ, ସେଇ ଅନୁସାରେ ବସିବ। ଯେହେତୁ ଦେଇ ତୁମର ଷ୍ଟାଫ୍ ଦିଆଯାଇଛି first, the staff dash happy with their working environment. Staff ମାନେ ଏଠି ଗୋଟାଏ ୟୁନିଟ୍ ବୁଝେଇଲା। There working environment staff ଯେତେ ଥିଲେ, ତାହେଲେ ଇଣ୍ଡିଭିଜୁଆଲ ହିଁ ବୁଝାଉଛି। The staff dash happy with their working environment, it refers to individuals, so are is used. The staff are happy with their working environment. ହେଲା। Then point 9, mathematics dash a compulsory subject for undergraduate. Is ବସିବ ନା ଆର୍ ବସିବ? ଆଗରୁ କହିଥିଲି, ଆଗରୁ ଗୋଟେ ଥିଲା ସମନ୍ସ, ଏସ୍ ଥିଲେ ମଧ୍ୟ ସିଙ୍ଗୁଲାର ବସିବ। ଏଠି ସେମିତି ମାଥମେଟିକ୍ସ, ତାର ସମନ୍ସ, ମାଥମେଟିକ୍ସ, ଇକୋନୋମିକ୍ସ, ପଲିଟିକ୍ସ ଏଗୁଡ଼ିକ ଏସ୍ ଥିଲେ ମଧ୍ୟ ସିଙ୍ଗୁଲାର ଭର୍ବ ହିଁ ବସେ। ତେଣୁ mathematics is a compulsory subject for undergraduate. Then number 10, either Ravi or his brothers dash responsible for his mistake. ତେଣୁ ଏଇ is ବସିବ କି ଆର୍ ବସିବ? ଏଠି ଆଇଦର ଅର୍ ବସିଛି। ତେଣୁ ନିୟରର ଭର୍ବର ନିୟରର ଯେ ସବଜେକ୍ଟ ଥିବ, ସେଇ ଅନୁସାରେ ହିଁ ଭର୍ବ ବସିବ। Nearer subject is his brothers. ଆଗରୁ ଗୋଟେ ସେମିତି ଗୋଟେ ଏକ୍ଜାମ୍ପଲ୍ ଦେଇଥିଲା, either Ramesh or his friends. ଏଠି ସେମିତି either Ravi or his brothers. ତେଣୁ ସେକେଣ୍ଡ ସବଜେକ୍ଟ ହେଉଛି କି ନା his brothers, ଏଟା ହେଉଛି ପ୍ଲୁରାଲ, ତେଣୁ ପ୍ଲୁରାଲ ଭର୍ବ ବସିବ। Is ଆର୍ ଭିତରୁ କେଉଁଟା ବସିବ ନା ଆର୍ ହିଁ ବସିବ। Either Ravi or his brothers are responsible for his mistake. ତେଣୁ ସେଥିରୁ ଦେଖିବ, ତୁମର ଯେଉଁ ଯେଉଁ ନିୟମ ଗୁଡ଼ିକ ସବୁ ପଢ଼ିଛ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ, ସେଇ ନିୟମ ଗୁଡ଼ିକ ଭଲ କରି ମନେ ରଖିଲେ ତୁମେ ଏଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିପାରିବ। ଆଉ ପ୍ରାକ୍ଟିସ୍ କଲେ ତୁମେ ସଠିକ୍ ଭାବରେ ଉତ୍ତର ଦେଇପାରିବ। ହେଲା। ହଁ ପିଲାମାନେ, ତାପରେ ଦେଖିବା 11 ପଏଣ୍ଟ କ'ଣ ଅଛି। 10 ପଏଣ୍ଟ ଯାଇ ଗଲା, 11 ପଏଣ୍ଟରେ କ'ଣ ରହିଛି କୋଶ୍ଚିନ୍? 11th ହେଲା, Hari's spectacles dash lost on his journey to municipal. Hari spectacles dash lost on his journey to municipal. In that case, subject is spectacles, those are pairs.
We use plural verb in case of pairs. ତ spectacles, trousers, scissors, pair ଜିନିଷ ଯେଉଁଠି ରହିଛି, ତେବେ ସେଇ କେସ୍ରେ କ'ଣ ହୁଏ ନା ପ୍ଲୁରାଲ୍ ଭର୍ବ ବସେ। ତେଣୁ ଏଠି କ'ଣ କରିବ ନା ପ୍ଲୁରାଲ୍ ଭର୍ବ ବସିବ। ହର୍ is ସ୍ପେକ୍ଟାକିଲ୍ସ, ଏ ୱାଜ୍ ବସିବ ନା ୱେୟାର ବସିବ? ତେଣୁ plural were. Her his spectacles were lost on his journey to municipal. ହେଲା। Then comes to 12. Either Ravi or his brothers dash responsible for his mistake. Either Ravi or his brothers are responsible for his mistake. ଏଟା ଆଗରୁ ସେମିତି ଯାଇଥିଲା question. Either Ravi or his brothers dash responsible for his mistake. ତେଣୁ is ବସିବ କି ଆର୍ ବସିବ? ନିୟର ସବଜେକ୍ଟ ହେଲା କି ଯେ his brothers, ତେଣୁ ଆର୍ ବସିବ। Then comes to 13. Each boy and each girl dash given a certificate. Has or have? Has ବସିବ କି have ବସିବ? ଇଚ୍ ଯେହେତୁ ଅଛି, ମାନେ ଯେଉଁଠି ତମର ଇଚ୍ କିମ୍ବା ଏଭ୍ରି ଥିବ, ସେଠି ସିଙ୍ଗୁଲାର ଭର୍ବ ହିଁ ବ୍ୟବହାର କରାଯାଏ। ତେଣୁ ସିଙ୍ଗୁଲାର ଭର୍ବ ବସିବ। Each boy and each girl has given a certificate. Singular verb has. Then comes to 14 number. Neither the teacher nor the students dash ready for the test. Neither the teacher nor student dash ready for the test. ତେଣୁ ଏଠି ଯେହେତୁ ନାଇଦର ନର୍ ବସିଛି, ତେଣୁ ଦେଖିବ ଏଠି ନିୟରର ସବଜେକ୍ଟ କିଏ ଅଛି? ଭର୍ବ ନିୟରର। ଏଠି ଦୁଇଟା ସବଜେକ୍ଟ ଅଛି, ଗୋଟେ the teacher and second the students. ଯେହେତୁ ଦି ଷ୍ଟୁଡେଣ୍ଟ ହେଉଛି ପ୍ଲୁରାଲ, ତେଣୁ ପ୍ଲୁରାଲ ଭର୍ବ ଆସିବ, ତେଣୁ ଆର୍ ହିଁ ବସିବ। Neither the teacher nor the students are ready for the test. Is are ଭିତରୁ ଆର୍ଟା ହିଁ ବସିବ। Then number 15, committee dash agreed to the proposal. Committee dash agreed to the proposal. Has ବସିବ କି have ବସିବ? କିନ୍ତୁ କେଉଁଟା ବସିବ ଦେଖିବ। Committee here refers to one unit, so singular verb is used. Committee dash agreed to the proposal. Has ଅଛି, have ଅଛି, ତ ସିଙ୍ଗୁଲାର ଭର୍ବ ହେଲା ହାଜ୍, ତେଣୁ ହାଜ୍ ବସିବ। ଏଠି କମିଟି ଇଣ୍ଡିଭିଜୁଆଲ ନ ବୁଝେଇକିରି ଗୋଟେ ଜିନିଷ ବୁଝାଉଛି, ତେଣୁ in that case we use singular verb. Committee has agreed to the proposal. Then bread and butter dash my favourite breakfast. Bread and butter dash my favourite breakfast. ଏଠି ଫେଭରାଇଟ୍ ବ୍ରେକଫାଷ୍ଟ ହେଉଛି ଗୋଟାଏ, ତାର ଗୋଟାଏ ଜିନିଷ ବୁଝାଉଛି। ତେଣୁ ବ୍ରେଡ୍ ବଟର୍ ଦୁଇଟା ବୁଝେଇଲେ ମଧ୍ୟ ଏଇଟା ଯେହେତୁ ଗୋଟେ ଖାଦ୍ୟକୁ ବୁଝାଉଛି, ତେଣୁ ସିଙ୍ଗୁଲାର ଭର୍ବ ହିଁ ଏଠି ବ୍ୟବହାର କରାଯିବ। ତେଣୁ bread and butter is my favourite breakfast. ସବୁବେଳେ ମନେ ରଖିବ, ଦୁଇଟା ମିଶିକି ଯଦି ଗୋଟେ ଖାଦ୍ୟ ବୁଝାଉଥିବ, ତେବେ ସେଇ କେସ୍ରେ ସିଙ୍ଗୁଲାର ଭର୍ବ ହିଁ ବସିଥାଏ। ତେଣୁ ଲେଖିବ bread and butter is my favourite breakfast. Then comes to number 17. The news dash very shocking. Is ବସିବ କି ଆର୍ ବସିବ? ସେଇ ଏକା ଆଗରୁ ଯେଉଁ କହିଥିଲି, ମାଥମେଟିକ୍ସ, ଇକୋନୋମିକ୍ସ, ପଲିଟିକ୍ସ, ନ୍ୟୁଜ୍, ଏଗୁଡ଼ିକ ଲାଷ୍ଟରେ ଏସ୍ ଥିଲେ ମଧ୍ୟ ସିଙ୍ଗୁଲାର ଭର୍ବ ବସେ। ତେଣୁ ନ୍ୟୁଜ୍ ଏଠି ହେଉଛି ଏସ୍ ଥିଲେ ମଧ୍ୟ ଏଇଟା singular. The news is very shocking. Then none of the boys dash absent today. None of the boys dash absent today. ତେଣୁ ଏଥିରୁ କେଉଁଟା ବସିବ ଦେଖିବ, is ବସିବ କି ଆର୍ ବସିବ? None of the boys, ବଏଜ୍ଟା plural ଅଛି, ଯେହେତୁ ଏଠି ନନ୍ ବସିଛି, ତେଣୁ ସିଙ୍ଗୁଲାର ଭର୍ବ ହିଁ ବସିବ। ନନ୍ ତାଲା ମାନେ ସିଙ୍ଗୁଲାର ଭର୍ବ ବସେ। ତେଣୁ none of the boys is absent today, ତେଣୁ ସେଠି is ବସିବ। ଆଉ ଏହା ସବୁ ପଏଣ୍ଟ ଗୁଡ଼ିକ ତୁମର ସବୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ପଢ଼ା ହେଇଛି। ତେଣୁ ସେଇଥିରୁ ହିଁ ଠିକ୍ ଭାବରେ ତୁମେ ମନେ ରଖିଲେ ଏଗୁଡ଼ିକ ଭଲ ବି ପ୍ରାକ୍ଟିସ୍ କରିବ। ସେଥିପାଇଁ ଏଇଟାକୁ ଏକ୍ସରସାଇଜ ଦେଲି, ଥରେ ପ୍ରାକ୍ଟିସ୍ କରିଦେଲା ମାନେ ସେଗୁଡ଼ିକ ଠିକ୍ ଭାବରେ ମନେ ରହିଯିବ। ହେଲା। ହଁ ପିଲାମାନେ, ତାପରେ ଦେଖିବା ଦେଇଛି mathematics dash my favourite subject.
ଏ କୋଶ୍ଚିନ୍ଟା ପୂର୍ବରୁ ମଧ୍ୟ କୁହାହେଇଛି। ତେଣୁ ମାଥମେଟିକ୍ସ ଯେହେତୁ ଅଛି, ତେଣୁ is ବସିବ। ଦେନ୍ ଅଛି, my trousers dash torn. My trousers dash torn. ଏଠି ଅଛି ତାଙ୍କର ପେୟାର ଜିନିଷ। ପେୟାର ଜିନିଷ ଥିଲା ମାନେ ସବୁବେଳେ ହିଁ କ'ଣ ହୁଏ ନା ପ୍ଲୁରାଲ୍ ଭର୍ବ ବସେ। ଯେମିତି ତମର ସିଜର୍ସ, ଟ୍ରାଉଜର୍ସ ଏଗୁଡ଼ିକ ଥିଲା ମାନେ ତେବେ ସେଠି ପ୍ଲୁରାଲ୍ ଭର୍ବ ହିଁ ବସିବ। ଏଠି ଯେହେତୁ ଟ୍ରାଉଜର୍ସ ଅଛି, ତେଣୁ ଆର୍ ବସିବ। My trousers are torn. Every man and woman dash responsible for their action. Every man and woman dash responsible for their action. Is ବସିବ କି ଆର୍ ବସିବ? Every man and woman are responsible for their action. ତେଣୁ କ'ଣ ବସିବ? ତମେ କହିଥିଲି, is କିମ୍ବା ଏଭ୍ରି ଥିଲା ମାନେ ତେବେ ସେଠି କ'ଣ କରିବ ନା ସିଙ୍ଗୁଲାର ଭର୍ବ ହିଁ ବସିବ। ଯେହେତୁ ଏଠି ଏଭ୍ରି ଅଛି, ତେଣୁ ସିଙ୍ଗୁଲାର ଭର୍ବ ବସିବ is. Every man and woman is responsible for their action. Then comes to 22. 50 rupees dash a long distance, sorry, 50 miles dash a long distance to walk. 50 miles dash a long distance to walk. It refers to distance. ପୂର୍ବରୁ ମୁଁ କହିଥିଲି, ଆମାଉଣ୍ଟ, ଡିଷ୍ଟାନ୍ସ, ଟାଇମ୍ ଏଗୁଡ଼ିକ ବୁଝେଇଲା ମାନେ ସିଙ୍ଗୁଲାର ଭର୍ବ ହିଁ ବ୍ୟବହାର କରାଯିବ। ଯେହେତୁ ଏଠି କ'ଣ ହେଇଛି ନା ବିଶେଷ କରି ଡିଷ୍ଟାନ୍ସ ବୁଝାଉଛି, ତେବେ ଏଠି ସେଇଥିଲାଗି ସିଙ୍ଗୁଲାର ଭର୍ବ ବସିବ। ଆଗରୁ ତୁମ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଯେଉଁ ପଢ଼ା ହେଇଥିଲା, ସେଥିରେ ମୁଁ କହିଥିଲି amount, distance, weight, height, time ଏଗୁଡ଼ିକ ରେଫର କଲା ମାନେ ସିଙ୍ଗୁଲାର ଭର୍ବ ହିଁ ବ୍ୟବହାର କରାଯାଏ। ତେଣୁ ଯେହେତୁ ଏଠି ହେଉଛି କ'ଣ ନା ଡିଷ୍ଟାନ୍ସ ବୁଝାଉଛି, ତେଣୁ ସିଙ୍ଗୁଲାର ଭର୍ବ ହିଁ ବସିବ। 50 ମାଇଲ୍ସ, is ଅଛି, ଆର୍ ଅଛି, is a long distance to walk. Then 23, none but Ram dash able to solve this problem. None but Ram, as Ram is singular, so singular verb is used. None but Ram is able to solve this problem. Then there dash many students in the hall. There dash many students in the hall. Is ବସିବ କି ଆର୍ ବସିବ? ଏଇଟା ତୁମର ମେନି ଷ୍ଟୁଡେଣ୍ଟସ୍ ଅନୁସାରେ is ବସିବ କି ଆର୍ ବସିବ, ସେ ଅନୁସାରେ ଜାଣିପାରିବ। ମେନି ଷ୍ଟୁଡେଣ୍ଟ ଯେହେତୁ ପ୍ଲୁରାଲ୍ ଅଛି, କହିବ there are many students in the hall. ତେଣୁ ଏଠି ବସିବ, ଆର୍ ବସିବ। Then 25, the quality of the apples dash good. It is refers to quality. ତମେ କହିଥିଲି କ୍ୱାଣ୍ଟିଟି, କ୍ୱାଲିଟି ଏଗୁଡ଼ିକ ବୁଝେଇଲା ସିଙ୍ଗୁଲାର ଭର୍ବ ବସେ। ଯେହେତୁ ଏଠି କ୍ୱାଲିଟି ଅଛି, ତେଣୁ ଆପଲ୍ସ ପ୍ଲୁରାଲ୍ ଥିଲେ ମଧ୍ୟ ସିଙ୍ଗୁଲାର ଭର୍ବ ବସିବ। ତେଣୁ quality of apples is good. Then 26, the jury dash divided in their opinion. Jury dash divided in their opinion. That refers to individuals. ଏଠି ଜୁରି ଗୋଟେ ୟୁନିଟ୍ ହେଲେ ମଧ୍ୟ କିନ୍ତୁ it refers to individuals. Opinion ଯଦି ଦେଉଛନ୍ତି, ତେଣୁ ପ୍ରତ୍ୟେକଙ୍କର ଗୋଟେ ଗୋଟେ ଓପିନିଅନ୍ ରହିଛି, ଇଣ୍ଡିଭିଜୁଆଲ ବୁଝୁଥିବାରୁ ତେଣୁ ସେଠି କ'ଣ କରିବ ନା ପ୍ଲୁରାଲ ଭର୍ବ ହିଁ ବସିବ। ଯେହେତୁ ଏଠି ଜୁରି ଯେଉଁ ଓପିନିଅନ୍ ଦେଲା, ସେଇଟା ତମର ବୁଝିଲା କ'ଣ ଜଣ ଜଣ କରି ବୁଝାଉଛି, ଇଣ୍ଡିଭିଜୁଆଲ ବୁଝାଉଛି, ଯେହେତୁ there opinion କହିଛି, ତେଣୁ ଆର୍ ବସିବ। The jury are divided in their opinion. Then 27, the police dash investigating the case. Is ବସିବ ନା ଆର୍ ବସିବ? ତ କେତେଟା ୱାର୍ଡ଼ ଅଛି, ସେଗୁଡ଼ିକ ସିଙ୍ଗୁଲାର ଦେଖାଯାଉଥିଲେ ମଧ୍ୟ ସେଗୁଡ଼ିକ ସବୁବେଳେ ହେଉଛି ପ୍ଲୁରାଲ। ପୋଲିସ ପରେ ସବୁବେଳେ ପ୍ଲୁରାଲ ଭର୍ବ ବସିବ। କ୍ୟାଟେଲ୍, ପିପୁଲ ଏଗୁଡ଼ା ସବୁ କ'ଣ ହୁଏ ନା ପ୍ଲୁରାଲ ଭର୍ବ ହିଁ ବ୍ୟବହାର କରାଯାଏ। ତେଣୁ police are investigating the case. Then neither of the answers dash correct. ଯେହେତୁ ଏଠି ନାଇଦର ବସିଛି, ସିଙ୍ଗୁଲାର ଭର୍ବ ବସିବ। Neither of the answers is correct. Then 29, 5 years a dash passed since we met. That 5 years refers to unit, one unit, so singular verb is used. 5 years has passed since we met. Then 30, the cattle dash grazing in the field. The cattle dash grazing in the field. Cattle ଏଠି ପ୍ଲୁରାଲ। ଯେମିତି ତମର ହେଉଥିଲା ପୋଲିସ ସବୁବେଳେ ପ୍ଲୁରାଲ, ସେମିତି କ୍ୟାଟେଲ ବି ସବୁବେଳେ ପ୍ଲୁରାଲ। ତେଣୁ is ଆର୍ ଭିତରୁ ଆର୍ ହିଁ ବସିବ। The cattle are grazing in the field. Then 31, Much of the work dash still to be done is ନା ଆର୍? ଯେହେତୁ ମଚ୍ ଅଛି ଆଉ work is uncountable noun, so singular verb is used. Much of the work is still to be done. Either the teacher or students dash to blame is ନା are? Either the teacher or students dash to blame. ଏଠି କେଉଁଟା ବସିବ ଦେଖିବ। ଏଠି ଯେହେତୁ ଏଠି ନିୟର ସବଜେକ୍ଟ ହେଲା ଷ୍ଟୁଡେଣ୍ଟସ୍, ତେଣୁ ଆର୍ ବସିବ। My family dash very large. My family dash very large. ତ ମାଇ ଫ୍ୟାମିଲି ଯେହେତୁ ଗୋଟେକୁ ରେଫର କରୁଛି, ତେଣୁ is ବସିବ। A pair of shoes dash kept near the door. A pair of shoes ଅଛି। ଏ ପେୟାର ଅଫ୍ ସୁଜ୍ ଥିବାରୁ, ଏ ପେୟାର ଥିବାରୁ ସିଙ୍ଗୁଲାର ଭର୍ବ ବସିବ। A pair of shoes is kept near the door. Last point ହେଲା, the team dash playing very well this season. Team refers to unit, so singular verb is used. The team is playing very well this season. Team ମାନେ ସମୁଦାୟ ସମସ୍ତଙ୍କୁ ନେଇକରି ଗୋଟାକୁ ବୁଝାଉଛି, ତେଣୁ ସିଙ୍ଗୁଲାର ଭର୍ବ ବ୍ୟବହାର କରାଗଲା। ତେଣୁ ଏଇଗୁଡ଼ିକ ହେଲା ତମର ଏକ୍ସରସାଇଜ ହେଲା। ଏଇ ଯେଉଁ 35ଟା ମୁଁ କୋଶ୍ଚିନ୍ ଡିସ୍କସ୍ କଲି, ସେଇ 35 କୋଶ୍ଚିନ୍ ଯେଉଁ ଡିସ୍କସ୍ କରାଗଲା, ସେଇଟା ହେଉଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଅନୁସାରେ କେଉଁ ସବଜେକ୍ଟ ଥିଲେ କ'ଣ ଭର୍ବ ବ୍ୟବହାର କରାଯିବ। ତେଣୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ତୁମର ଯାହା ଯାହା ନିୟମ ଅଛି, ସେଗୁଡ଼ିକ ଯଦି ଠିକ୍ ଭାବରେ ତୁମେ ମନେ ରଖିଦେବ, ଏ ଏକ୍ସରସାଇଜ କରିବା ପାଇଁ ସହଜ ହେଇଯିବ। ସେଇ ଅନୁସାରେ ତୁମର ଅନ୍ୟ କେଉଁଠି ଯଦି ଏକ୍ସରସାଇଜ ପାଇବ, ସେଗୁଡ଼ା ଭଲକି ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କରିଗଲେ ଅଟୋମେଟିକ୍ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଠିକ୍ ହେଇଯିବ। ତେଣୁ ଆଉ ଭଲକି ପ୍ରାକ୍ଟିସ୍ କର। ଏତିକି ହେଲା। ଯଦି ମୋ ଭିଡ଼ିଓ ତୁମକୁ ପସନ୍ଦ ଆସୁଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ।